ଗଜପତି ମୋହନା ଯୋଡ଼ିପଥର ଗାଁରେ ବାଘ ଆତଙ୍କ। ତେବେ ବନ ବିଭାଗ କହିଲା ଏହା ବାଘ ନୁହେଁ ବଣଭୁଆ। ଯୋଡ଼ିପଥର ଗାଁକୁ ରାତି ଅଧରେ ବାଘ ପଶି ଆସିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 27 ତାରିଖ ରାତି ପ୍ରାୟ 11:30ରେ ଯୋଡ଼ିପଥର ଗାଁରେ ରହୁଥିବା ଜଣେ କଲେଜ ଛାତ୍ର ଘର ନିକଟରେ ବାଘ ଭଳି ଦେଖାଯାଉଥିବା ବନ୍ୟଜନ୍ତୁର ଭିଡିଓ ରେକର୍ଡିଂ କରିଥିଲେ। ତେବେ ଗାଁରେ ଥିବା କୁକୁରଗୁଡ଼ିକ ଭୋକିବା ପରେ ବନ୍ୟଜନ୍ତୁଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଏହାପରେ ଗାଁ ଲୋକେ ଏବଂ ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ। ତେବେ ବନ ବିଭାଗ ଏହି ଭିଡିଓକୁ ଯାଞ୍ଚ କରିବା ପରେ ଏହା ବାଘ ନୁହେଁ ବଣଭୁଆ ବୋଲି କହିଛି।
ଯେତେବେଳେ ହଠାତ୍ ଦେଖିଲୁ ଗୋଟେ ଜନ୍ତୁ ବଡ଼ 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 ଥିଲା, ସେତେବେଳେ ଆମେ ଦେଖିଲୁ, ବହୁତ ଡରି ଯାଇଥିଲୁ। ଡରିକି ମଧ୍ୟ ଆମେ ଭିଡ଼ିଓ ସୁଟିଂ କରିଲୁ। କରିସାରିଲା ପରେ ଆମେ ଯେତେବେଳେ ଭିଡ଼ିଓ ସୁଟିଂ କଲୁ, ସେତେବେଳେ ଆମେ ବାଘ ଦେଖି ଆମକୁ ଦେଖିଲା, ଡରିଗଲୁ ଆମେ। ସେତେବେଳେ ଆମେ ଘରକୁ ପଳେଇଗଲୁ।
ଯେଉଁ ବାଘ ଆତଙ୍କ କଥା କହୁଛନ୍ତି, ଏଇଟା ଦେଖିବାକୁ ଗଲେ ମୁଁ କାଲି ବି ଯାଇଥିଲି, ସ୍ପଟ୍ ଭିଜିଟ୍ କରିବାକୁ ଯାଇଥିଲି, ଦେଖିଲି ଆଉ ସେ ଭିଜୁଆଲ୍ ବି ଦେଖିଲି। ଜଣାପଡ଼ୁଛି ସେଇଟା ଲିଓପାର୍ଡ଼ କ୍ୟାଟ୍, ଯେଉଁଟାକି କଲରାପତ୍ରିଆ ବିଲେଇ, ମାନେ ଟିକେ ବଡ଼ ଜାତିର ପ୍ରଜାତି, ଯେଉଁଟାକି କଟାସ ବଣଭୁଆ କହୁଛନ୍ତି ସେ ଟାଇପ୍ର। ସେଇଟା ପ୍ରାୟତଃ ସାଧାରଣତଃ ଗାଁ ପାଖ ଆଖ ରହନ୍ତି, ଛୋଟ ଛୋଟ ଶିକାର କରନ୍ତି, ଯେଉଁଟାକି ବିଶେଷ କରି କୁକୁଡ଼ା ନହେଲେ ସେ ଠେକୁଆ, ଏମିତି ଟାଇପ୍ର ଛୋଟ ଛୋଟ ପଶୁପକ୍ଷୀ ଶିକାର କରନ୍ତି। ଏଥିରେ ଭୟଭୀତ ହେବାର କିଛି ନାହିଁ। ଏଇଟା ତ ଲିଓପାର୍ଡ଼ କ୍ୟାଟ୍ କୁହନ୍ତି ଆମର ବିଜ୍ଞାନ ଭାଷାରେ, କିନ୍ତୁ ଗାଁ ଗହଳିଆ କହିଲେ ଏଇଟା ବଡ଼ ବଣଭୁଆ ବୋଲି କୁହନ୍ତି। ଏଥିରେ କିଛି ଭୟଭୀତ ହେବାର କିଛି।